ମହାରାଷ୍ଟ୍ରରେ ମଧ୍ୟ ବିରୋଧୀ ମହାମେଣ୍ଟ ଇଣ୍ଡିଆରେ ଏନ୍ସିପିର ଭୂମିକାକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଏନ୍ସିପି ପ୍ରମୁଖ ଶରଦ ପାୱାର ଏବଂ ତାଙ୍କ ପୁତୁରା ଅଜିତ ପାୱାରଙ୍କ ମଧ୍ୟରେ ହୋଇଥିବା ଏକ ବୈଠକକୁ ନେଇ ବିବାଦ ବଢ଼ୁଛି। ଭେଟରାନ ରାଜନେତା ଇଣ୍ଡିଆ ଛାଡ଼ି ବିଜେପି ସହ ଜଡ଼ିତ ହେବା ବଦଳରେ ତାଙ୍କୁ କେନ୍ଦ୍ର କ୍ୟାବିନେଟ୍ରେ ସ୍ଥାନ ମିଳିବାକୁ ଯାଉଛି ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ପୃଥ୍ୱୀରାଜ ଚୌହାନ ଅଭିଯୋଗ ଆଣିଛନ୍ତି। ଅଜିତ ପାୱାର ଏବଂ ଅନ୍ୟ 8 ଜଣ ଏନ୍ସିପି ନେତା ବିଜେପି ସମର୍ଥିତ ଏକନାଥ ସିନ୍ଦେ ନେତୃତ୍ୱାଧୀନ ସରକାରରେ ଯୋଗଦେବାର ଏକ ମାସ ପରେ ପୁନେ ବ୍ୟବସାୟୀଙ୍କ ବାସଭବନରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ସେବେଠାରୁ ଏନ୍ସିପି ନିୟନ୍ତ୍ରଣ କରିବା ପାଇଁ ଉଭୟ ଦଳ ବିବାଦରେ ଅଛନ୍ତି। ପରେ ପାୱାର କହିଛନ୍ତି ଯେ କିଛି ଶୁଭେଚ୍ଛୁ ତାଙ୍କୁ ବିଜେପି ସହ ସାମିଲ ହେବାକୁ ମନାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କର ଏପରି ଯୋଜନା ନାହିଁ। ଶ୍ରୀ ଚୌହାନଙ୍କ ମନ୍ତବ୍ୟ ବିଷୟରେ ପଚରାଯିବାରୁ ସେପରି କୌଣସି ଆଲୋଚନା ହୋଇନାହିଁ ବୋଲି ପାୱାର କହିଛନ୍ତି। ମୁମ୍ବାଇରେ ବିରୋଧୀ ମହାମେଣ୍ଟ ଇଣ୍ଡିଆର ପରବର୍ତ୍ତୀ ବୈଠକ ପୂର୍ବରୁ ମିଳିତ ମଞ୍ଚ ମଧ୍ୟରେ ଏଭଳି ପରିସ୍ଥିତି ସ୍ୱାଗତଯୋଗ୍ୟ ନୁହେଁ। ଶ୍ରୀ ପାୱାର ଆଜି ନିଶ୍ଚିତ କରିଛନ୍ତି ଯେ ଏହି ବୈଠକ ପୂର୍ବ ନିର୍ଦ୍ଧାରିତ ଅଗଷ୍ଟ 31ରେ ହିଁ ହେବ। ସେପଟେ ଏନ୍ସିପିର ନାମ ଏବଂ ଦଳୀୟ ଚିହ୍ନକୁ ଅଜିତ ପାୱାର ଗୋଷ୍ଠୀ ପ୍ରତ୍ୟାବର୍ତ୍ତନ କରିବା ସମ୍ପର୍କରେ ନିର୍ବାଚନ କମିଶନ ଶରଦ ପାୱାରଙ୍କୁ ଆହୁରି 3 ସପ୍ତାହ ସମୟ ଦେଇଛନ୍ତି।
सहकाऱ्यांनी अटेंड केली आणि आज आल्याच्या नंतर पळसखेडे, जे नाधव महाराजांचं गाव आहे, त्या ठिकाणी यापूर्वी मी गेलो होतो. एकदा तर कैलासवासी यशवंतराव चव्हाणांच्या समेत गेलो होतो आणि अनेक वेळेला महाराजांच्या काव्याची मैफल त्या ठिकाणी ऐकण्याची संधी मिळाली. त्यांच्या गैरहजेरीमध्ये मी स्वतः, माजी मंत्री श्री टोपे, माजी मंत्री जयसिंगराव गायकवाड, महाराष्ट्राच्या एकेकाळी मंत्रिमंडळाचे सरकार खात्याचे मंत्री, विरोधी पक्षनेते, आता त्यांची बायको जी आहे ती माझी बहीण आहे सख्खी.